ଦିନରେ ପେଟକୁ ଦାନା ଯୋଗାଡ଼ ପାଇଁ ସଂଘର୍ଷ, ରାତି ହେଲେ ନିଜ କଷ୍ଟ ଉପାର୍ଜିତ ଫସଲକୁ ରଖିବା ପାଇଁ ହାତୀ ସହିତ ମଣିଷର ଛକାପଞ୍ଝା। ରାତି ତମାମ ଚାଲିଛି ହାତୀଙ୍କ ସହିତ ମଣିଷର ଛକାପଞ୍ଝା। ଘରଦ୍ୱାର ଛାଡ଼ି ପରିବାର ସହିତ ମଞ୍ଚାରେ ରାତି କଟୁଛି। ଉଦଳାରୁ ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ହାତୀ-ମଣିଷ ଛକାପଞ୍ଝା। ନିଜ ଉପାର୍ଜିତ ଫସଲକୁ ସୁରକ୍ଷା ଦେବା ପାଇଁ ରାତିରେ ହାତୀ ସହିତ ମଣିଷର ଛକାପଞ୍ଝା ଚାଲିଛି। ଅନ୍ଧାର ରାତିରେ ବିଲ ଭିତରେ ଜଳୁଛି ଆଲୁଅ। ସମସ୍ତେ ହାତରେ ଟର୍ଚ୍ଚ ଧରି ବିଲ ଭିତରେ ଦୌଡୁଛନ୍ତି। ଆମେ କହୁଛୁ ପୋଡ଼ାଡିହା ରେଞ୍ଜ ନଛିପୁର ଗାଁ କଥା। ହାତୀ ପାଇଁ ରାତି ସାରା ଉଜାଗର ହେଉଛନ୍ତି ଚାଷୀ ଓ ଗ୍ରାମବାସୀ। ହାତୀ ପାଇଁ ଏବେ ଘର ଛାଡ଼ି ରାତି ତମାମ ମଞ୍ଚା ଉପରେ ଜୀବନ ବିତାଉଛନ୍ତି ପରିବାର ଲୋକେ। ଏକର ଏକର ଚାଷ ଜମିକୁ ହାତୀ ଦଳି ଚକଟି ନଷ୍ଟ କରିଦେଇଛି। ସନ୍ଧ୍ୟା ହେଲେ ଘରୁ ହାତରେ ଟର୍ଚ୍ଚ, ରାତି ପାଇଁ ଖାଦ୍ୟ, ଚାଦର ଧରି ବୃଦ୍ଧା ଯୁବକ ସମସ୍ତେ ନିଜ ଚାଷ ଜମି ନିକଟରେ ପହଞ୍ଚି ଯାଉଛନ୍ତି। ସେଠି ନିଆଁ ଲଗାଇ ଦେଇ ଚାଷୀ ମଞ୍ଚା ଉପରକୁ ଉଠି ଯାଉଛନ୍ତି। ରାତି ତମାମ ସେହି ମଞ୍ଚାରେ ହିଁ ଶୋଇ ରହିବେ ଏବଂ ହାତୀ ଆସିଲେ ତାକୁ ଘଉଡ଼ାଇବେ।
ଏଠି ମଚା ଜଗୁଛୁ, ଗଛ ଉପରେ ମଚା କରିକି ଜଗୁଛୁ। ପାଚିଲା ଧାନ ହାତୀ ଖାଇ ଦେଉଛନ୍ତି, ସେଥିପାଇଁ ଏମିତି ଗଛ ଉପରେ ମଚା କରିକି ଜଗୁଛୁ। ଆଉ ହାତୀ ଆସିଲେ ଟର୍ଚ୍ଚ ପକେଇକି, ପାଟି କରିକି, ପଥର ଟେକା ମାରିକି ସେମାନେ ଘଉଡ଼ାଉଛୁ। ଆଉ
ମଞ୍ଚା କରିଛେ ବିଲର, ସେଇ ମଞ୍ଚାରେ ଜଗିବା ପାଇଁ ଆସିଛେ। ଆଉ ଆମେ ରାତି ପାହିବା ଯାଏଁ ଜଗିବା। ଏ ହାତୀମାନେ ସବୁ ଫସଲ ନଷ୍ଟ କରିଦେଉଛନ୍ତି। ହାତୀ ଦେଖୁଛେ, ଆଉ କ'ଣ କରିବା? ହାତୀମାନଙ୍କୁ ଘଉଡ଼ଉଛେ ଲାଇଟ୍ ପକେଇକି, ବମ୍ ଫୁଟେଇକି। ହଁ, 3 ମାସ 4 ମାସ ହେଇଗଲାଣି, ଯେବେଠୁ ଆମ ବିଲରେ ଚାଷ କଲେନି ସେବେଠୁ। ଆଉ
ଦିନେ କି ଦୁଇ ଦିନ ନୁହଁ, 3 ମାସ ହେବ ପ୍ରତିଦିନ ଗ୍ରାମବାସୀ ଓ ଚାଷୀଙ୍କର ଏଭଳି ଅବସ୍ଥା। ଦିନରେ ପେଟ ପୋଷିବା ପାଇଁ ସଂଘର୍ଷ, ଆଉ ରାତି ହେଲେ ଫସଲ ବଞ୍ଚାଇବାକୁ ଆଖିର ନିଦ ହଜାଇବାକୁ ପଡ଼େ। ହେଲେ ବନ ବିଭାଗ ହାତୀ ଘୋଡ଼ାଇବାକୁ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
କ'ଣ କରିବା, ଏଇ ଭାଡ଼ି ତ ମଞ୍ଚା ବନ୍ଧା ହେଇଛି, ହାତୀ ପାଇଁ ଆମେ ଜଗୁଛେ ସବୁ। ପେଟ ପାଇଁ ଏଇଟା ନ ନେଲେ ନ ହେବ, ତେଣୁକରି ଖାଇଦେଲା ଆଉ ବର୍ଷକ ଦାନା କ'ଣ ଖାଇବା? ତେଣୁକରି ଏଇଆ ଆସିକି ମଞ୍ଚାରେ ଜଗୁଛେ। ଆଉ
କେମିତି କ'ଣ ଜଗୁଛ ହାତୀଙ୍କୁ?
ହାତୀ କ'ଣ ଜଗିବ, ଏଇ ନିଆଁ ଧୁନି କରିଦେଉଛେ। ନିଆଁ ଧୁନି କରିଦେଲେ ଆସିବେନି ହାତୀ ବୋଲି କରାହେଉଛି। ତାପରେ ବି ତ ଟିକେ ଲିଭିଗଲେ ଫେର ପୁଣି ଦୌଡ଼ିକିରି ଆସୁଛନ୍ତି। ଆଉ
ତେବେ ଗ୍ରାମବାସୀଙ୍କର ଏହି ଯନ୍ତ୍ରଣା ପ୍ରତି ବନ ବିଭାଗର ନଜର ନ ପଡ଼ିବା ନିଶ୍ଚିତ ଭାବେ ଚିନ୍ତାଜନକ। ବିଭାଗ ପକ୍ଷରୁ ଏହି ଚାଷୀଙ୍କୁ ସହାୟତା ପ୍ରଦାନ କଲେ ସେମାନେ ଅଣ୍ଟା ସଳଖି ଛିଡ଼ା ହୋଇପାରନ୍ତେ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।